ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ନାଇଁ ଥମବାର ବିବାଦ। ବର୍ତ୍ତମାନ ଓଡ଼ିଆ ସିନେମା, ଓଡ଼ିଆ କ୍ୟାଲେଣ୍ଡର, ଓଡ଼ିଆ ଅପେରା ସବୁଟାକେ ବିରୋଧ କରବାର ପଶ୍ଚିମାଞ୍ଚଳରେ ଆରମ୍ଭ ହେଇଗଲାନ। କୋଶଲ ସେନା ତରଫରୁ ଆଜି ବରଗଡ଼ରେ ଓଡ଼ିଆ କ୍ୟାଲେଣ୍ଡରକେ ଫଡ଼ା ଯାଇଛି। କାରଣଟା ହେଲା ଯେ ଫି ବଛର ଦାବି ହେଇ ଆସୁଛେ ଯେ ନୂଆଁଖାଇ ଛୁଟି। ଇଥି ପାତର ଅନ୍ତର କେନ୍ତା ନାଇଁ ହେବାର ଆପଣମାନେ କୁହନ୍। ପାତର ଅନ୍ତରର ଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ସରକାରୀ କ୍ୟାଲେଣ୍ଡରରେ ବା ଓଡ଼ିଆ କ୍ୟାଲେଣ୍ଡରରେ ନୂଆଁଖାଇ ଛୁଟି ନାଇଁନ। ତାର କାରଣ ପ୍ରତିବର୍ଷ ଇ ଅଞ୍ଚଳର ଲୋକ ନିଜର ଗଣପର୍ବ, ନିଜର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇକେ ପାଳନ କରବେ ଯେ ଅନୁରୋଧ କରବେ, ଦାବି କରବେ, RDC office ଘେରାଉ କରବେ ବେଲେ ଏକ ନୂଆଁଖାଇ ଛୁଟି ମିଲବା। ତ ବର୍ତ୍ତମାନ ଯେନ୍ ଅଲଗ ରାଜ୍ୟର କଥାଟା ଉଠୁଛେ, ତାର ଇଥିର୍ ଲାଗି ଉଠୁଛେ ଯେ ପାତର ଅନ୍ତର ସବୁବେଳେ ପଶ୍ଚିମାଞ୍ଚଳକେ ସିଂହ ଭାଗ ରାଜସ୍ୱ ଯାଉଛେ, ଖଣି ଖଦାନ କଳକାରଖାନା ଏ ଅଞ୍ଚଳରେ ଭରିଛି, କିନ୍ତୁ ଏ ଅଞ୍ଚଳ ପ୍ରତି ସବୁବେଳେ ଅବହେଳା। ତାର ପ୍ରତିବାଦରେ ଆଜି ଯେନ୍ ମୁଣ୍ଡ ଟେକି ଯେ ଅଲଗ ରାଜ୍ୟ ଦାବି କରାଯାଉଛେ, ଅଞ୍ଚଳର ଲୋକମାନେ ଅଲଗ ରାଜ୍ୟ କାଁ କରି ଦାବି କରୁଛନ୍? ଇଥିର୍ଲାଗି ଅଲଗ ରାଜ୍ୟ ଦାବି କରୁଛନ୍। ତ ସେ କ୍ରମରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 18 ତାରିଖ ଆଇବା 18 ତାରିଖ ଗୋଟେ କୋଶଲ ମହାବନ ଡାକରା ଦେଇଛନ୍ ବିଭିନ୍ନ କୋଶଲବାଦୀ ସଂଗଠନ ମାନେ ମିଶିକି ତାଙ୍କର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ। ତ ଆଜି ଓଡ଼ିଆ କ୍ୟାଲେଣ୍ଡରକେ ଫଡ଼ା ଯାଇଛେ। ଦେଖୁନ୍, ଏଟା ଫାଡ଼ୁଛନ୍ ଓଡ଼ିଆ କ୍ୟାଲେଣ୍ଡର କୋଶଲ ସେନାର କର୍ମକର୍ତ୍ତାମାନେ। ଆଉ ତାଙ୍କର ପ୍ରତିବାଦ ହେଲା ଯେ ଜାଗା ଦିଆଯାଉ, ଜାଗା ଦିଆଯାଉ କ୍ୟାଲେଣ୍ଡରରେ ନୂଆଁଖାଇ ଛୁଟି 2 ଦିନ 3 ଦିନ ଯାହା ବି ଯେନ୍ତା ରଜରେ ଛୁଟି ଦିଆ ହଉଛେ, ଏଠି କାଁ କରି ଛୁଟି ନାଇଁ ଦିଆ ତାର ପ୍ରତିବାଦ କରୁଛନ୍। ଆଉ ଇ ନିଆଁ ଧୀରେ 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 ପଶ୍ଚିମାଞ୍ଚଳର ସବୁ ଜିଲ୍ଲାରେ ବ୍ୟାପି କରି ବର୍ତ୍ତମାନ ଗୋଟେ ଭିନ୍ନ ରୂପ ନେବା ଲାଗି ଯାଉଛେ। ତାପରେ ଯେନ୍ କମେଣ୍ଟ ଗୁଡ଼ାକ ସୋସିଆଲ ମିଡ଼ିଆରେ ଆଉ ଯେନ୍ ବାଇଟ୍ ଗୁଡ଼ାକ ବି ବିଭିନ୍ନ ଆଉଛେ, ତାର୍ ଲାଗି ଆଉ ଇ ବିବାଦ ଘନଉଛେ। କିନ୍ତୁ ଏଟାର ସମାଧାନ ରାସ୍ତା ବାହାରବାର ଆଶା ବହୁତ କ୍ଷୀଣ ଦିଶୁଛେ। କାଁ କରି ବର୍ତ୍ତମାନ ସରକାର ତରଫରୁ ବି ଯେନ୍ କ୍ୟାଲେଣ୍ଡରଟା ବାହାର କଲା, ଏଇଟା ନିଆଁରେ ଘି ଦେବାର ବାଗିଲ ହେଲା। ଯଦି ଏଇଟା ପରିବର୍ତ୍ତନ ନାଇଁ ହୁଏ, ମାନସିକତାରେ ସରକାରର ବା ପରିବର୍ତ୍ତନ ନାଇଁ ହୁଏ, ଲୋକଙ୍କର ପରିବର୍ତ୍ତନ ନାଇଁ ହୁଏ, ତାହେଲେ ଏ ଆନ୍ଦୋଳନ ତୀବ୍ର ରୂପ ଧାରଣ କରବା ଏବଂ ଯେନ୍ ଗୋଟେ ଅଲଗ ରାଜ୍ୟ ଦାବି ହଉଛେ, ହୁଏତ ଯେନ୍ ନରସିଂହ ମିଶ୍ର ଗୋଟେ ଭବିଷ୍ୟତବାଣୀ କରିଥିଲେ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ହେଇଯିବା ବୋଲି ଯେନ୍ କହୁଛନ୍, ତ ସେଟା ଦିଶି ବସଲାନ ବିଭିନ୍ନ ଜାଗାରେ ଏ ପାତର ଅନ୍ତର ଚରମ ସୀମାକେ ପହଞ୍ଚି ଯିବାର ଲାଗି ବୋଲିକିରି ଯାହା ଅଭିଯୋଗ ହଉଛେ, ତାର ଲାଗି ପ୍ରତିବାଦ ବଢ଼ି ବସଲାନ। ଆଗାମୀ ଦିନରେ ଯଦି ପଶ୍ଚିମାଞ୍ଚଳକେ ଏନ୍ତା ପାତର ଅନ୍ତର ଜାରି ରହେ, ତ ଦୁଇ ଭାଗ ହେବାର ସମ୍ଭାବନା ପୁରା ପୁରା ଦିଶୁଛି।
ସବେ ନା ଚିର ଅଧା ମାଟି ମାର ହେଲା, ଅଧା ମାଟି ମାର, ମାଟି ମାର।
ସ୍ଲୋଗାନ ଟିକେ ହଉ, ଆମର ଛୁଟି ଖାଇଲା କି?
ଆମର ଛୁଟି ଖାଇଲା କିଏ? ଆମର ଛୁଟି ଖେଲା କିଏ? ସରକାର ଆଉ କିଏ?
ଜୟ ମା ସମଲେଇ, ଜୟ କୋଶଲ। ଆଜିକା ଆମେ ଦେଖୁନ୍ ଗାନ୍ଧୀ ଛକ ବରଗଡ଼ରେ ଏଇଟା ଓଡ଼ିଶାର କ୍ୟାଲେଣ୍ଡର ଯେନ୍ଟା ଅଛେ, ଓଡ଼ିଶା ସରକାରର କ୍ୟାଲେଣ୍ଡର କି ସେ କ୍ୟାଲେଣ୍ଡରକେ ଆମେ ଚିରି କରି ପୁଡ଼େଇଛୁଁ। କାଁ ଥିଲେ ବୋଇଲେ କି ଯେନ୍ଟା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ, ଆମର କୋଶଲାଞ୍ଚଳବାସୀ ସେ ଗଣପର୍ବକେ ନେଇକରି ଆମେ ବାହାଦୁରୀ ମାନସୁଁ। ଆମର ଦୂର ଦୂରାନ୍ତନୁ, ଆଉଟ୍ ଅଫ୍ ଇଣ୍ଡିଆନୁ, ଆଉଟ୍ ଅଫ୍ ଷ୍ଟେଟ୍ନୁ ବି ଲୋକ ଥିଲେ ନୂଆଁଖାଇ ପାଳନ କରସୁଁ। ଆର୍ ସେଥି ଗୋଟେ ଓଡ଼ିଶା ସରକାର ବୈମାତୃକ ମନୋଭାବ କରିକରି ଆଜକା ଯେନ୍ କ୍ୟାଲେଣ୍ଡର, ନୂଆ କ୍ୟାଲେଣ୍ଡର ଯେନ୍ ବାହାରିଛେ 2024 ଓଡ଼ିଶା ସରକାରର, ସେଠି ଆମକୁ ନୂଆଁଖାଇ ଛୁଟି ନା ଦେଇ। ତ ତାର ପ୍ରତିବାଦରେ ଆମେ ଆଜକା ବରଗଡ଼ରେ ସେ କ୍ୟାଲେଣ୍ଡରକେ ଚିରି ଦେଲୁ। ଆପଣମାନେ ଦେଖିଥିବେ, ରଜ ଛୁଟି ପୂର୍ବାଞ୍ଚଳନୁ ଓଡ଼ିଶା ସରକାର 5 ଦିନ ତକ ଦେସି, ଉତ୍କଳ ଦିବସ ବୋଲିକିରି ଛୁଟି ଦେସି। କିନ୍ତୁ ପଶ୍ଚିମାଞ୍ଚଳର ଯେହେତୁ ମହାନ ଗଣପର୍ବ, ନରେନ୍ଦ୍ର ମୋଦିନୁ ନେଇକରି ନବୀନ ପଟ୍ଟନାୟକ ତକ ସମକୁ ବାର୍ତ୍ତା ଜଣାସନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ଏଇଟା ବୋଲିକିରି, ସେ ଗଣପର୍ବ ଖାଲି ବାର୍ତ୍ତା ଭୋଟ ମାଧ୍ୟମରେ ସରିଯାଉଛେ। ଦେଖିଲା ବେଲେ ଇନି ଲୋକକେ, କୋଶଲାଞ୍ଚଳର ଲୋକକେ ଠକୁଛନ୍, ତାର୍ ଲାଗି ଛୁଟି ନା ଦେଇ। ଇଟା ହେଲା ବହୁତ ଦୁଃଖର କଥା। ଆମର କଳା ସଂସ୍କୃତି ପରମ୍ପରା ଜାଣିଥିବେ, ରିସେଣ୍ଟଲି ମନୋଜ ମିଶ୍ରର କଥା, ଆମର ଇନି କଳାକାରକେ କେନ୍ତା କରୁଛନ୍। ଆର୍ ସିଆଡ଼ର ଲୋକ ଇଟା କହେସନ୍ ଯେ କି ଆମେ ସବୁ ଏରିଆକେ ସମାନ ଦେଖିଛୁଁ। ଇଟା ମିଡ଼ିଆ ମାଧ୍ୟମରେ ଆମେ କହିଦଉଛୁଁ, ଇଟା ସମାନ ଦେଖିଛ କେଁ? ଆମର ଗଣପର୍ବକେ ସମାନ ଇଟା କଲ କେଁ ତମର ରଜ ପର୍ବର ସାଙ୍ଗେ? ଆରୁ ଯେନ୍ କ୍ୟାଲେଣ୍ଡରକେ ଆମେ ଦାବି କରି ଯାଇଥିଲୁ, 12 10ଟା ଜିଲ୍ଲାରେ ଆମେ ଦାବି କରିଥିଲୁ କି ନୂଆଁଖାଇ ଛୁଟି ଦିଅ ବୋଲିକରି।
ଏଇ ଯେ ଗେଜେଟ୍ ହଲିଡେ ସେ କ୍ୟାଲେଣ୍ଡରରେ ଦେଉନ୍ ବୋଲିକି ଆମେ ସବୁ କଲେକ୍ଟର ଅଫିସରେ ଆନ୍ଦୋଳନ କରିଥିଲୁ। ତାର ସତ୍ତ୍ୱେ ସମ୍ବଲପୁର RDC office ଘେରାଉ କରିଥିଲୁ। ତାର ସତ୍ତ୍ୱେ ବି ସରକାର କେଡ଼େ ବୈମୁତ୍ରିକ ମନୋଭାବ କରୁଛେ, ଆମକୁ ଛୁଟି ନା ଦେଲା। ତ ତାର ପ୍ରତିବାଦରେ ଆଜକା ବରଗଡ଼ ଜିଲ୍ଲାରେ ଗାନ୍ଧୀ ଛକରେ ଆମେ କ୍ୟାଲେଣ୍ଡର ପୋଡ଼ିଛୁଁ। ଆଗକେ ଇଟା ସବୁ କୋଶଲାଞ୍ଚଳର ସବୁ କୋଶଲ ସଂଗଠନ ସବୁ ଜିଲ୍ଲାରେ ଭୟାବହ ପରିସ୍ଥିତି ହେବା ଆଉ ସବୁ ଜିଲ୍ଲାରେ ଆନ୍ଦୋଳନ ହେବା, କ୍ୟାଲେଣ୍ଡର ପୋଡ଼ା ହେବା। ଆଉ ଇତାର ଲାଗି ଜାଣା ହେବା, ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ହେଲା।